ସୁସ୍ୱାଗତମ। ପିଲାମାନେ, କେମିତି ଅଛ? ଭଲ ଅଛ? ଧନ୍ୟବାଦ। ପିଲାମାନେ, ତୁମେମାନେ ମନ୍ଦିର ଯାଇଛ? ଯାଇଛ? ମନ୍ଦିରକୁ ଆମେ କ'ଣ ସବୁ ନେଇ ଯାଇଥାଏ? ହଁ, କ'ଣ ନେଇଥାଏ? ନଡ଼ିଆ, କଦଳୀ, ଧୂପକାଠି, ଦୀପ, ଫୁଲ ଇତ୍ୟାଦି ଆମେ ନେଇ ଯାଇଥାଏ। ଆମେ ସେଥିରେ ଯେଉଁ ଫୁଲ ନିଏ, କ'ଣ କ'ଣ ସବୁ ଫୁଲ ନାଁ ଜାଣିଛ କହିଲ? ହଁ, ଟଗର, ମନ୍ଦାର, ଚମ୍ପା, ମଲ୍ଲି, ଅପରାଜିତା, ଗେଣ୍ଡୁ, ହେନା, ଜୁଇ, ଜାଇ, କନିଅର, ସେବତୀ, ଡାଲିଆ, ଗୋଲାପ, ପଦ୍ମ, କଇଁ ଇତ୍ୟାଦି ଅନେକ ଫୁଲ ନାଁ ଜାଣିଛ। ଠିକ୍ ଅଛି। ଫୁଲ ତ ଠାକୁରଙ୍କ ପୂଜାରେ ଲାଗିଥାଏ। ଆଉ କେଉଁ କେଉଁ କାମରେ ଫୁଲ ବ୍ୟବହୃତ ହୋଇଥାଏ? ହଁ, ବାହାଘର ସମୟରେ ବରକନ୍ୟା ବେକରେ ଫୁଲମାଳ ପକାଇଥାନ୍ତି। ସଭା ସମୟରେ ମଞ୍ଚରେ ବସିଥିବା ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ ଜଣାଯାଇଥାଏ। ଶବ ଉପରେ ମଧ୍ୟ ଫୁଲ ଓ ଫୁଲହାର ଦିଆଯାଇଥାଏ। ଫୁଲ ମଧ୍ୟ ତାର ସୁବାସ ଦ୍ୱାରା ଚତୁର୍ଦିଗକୁ ମହକାଇ ସମସ୍ତଙ୍କୁ ମୁଗ୍ଧ କରିଥାଏ। ତାହେଲେ ଭଗବାନଙ୍କ ସୃଷ୍ଟିରେ କ୍ଷୁଦ୍ର ଫୁଲଟିଏ ଭଗବାନଙ୍କ ସେବାରେ ଲାଗିବା ସହିତ ମଣିଷ ତଥା ଜୀବଜଗତର ଅନେକ କାର୍ଯ୍ୟରେ ଆସୁଅଛି। ଭଗବାନଙ୍କ ସୃଷ୍ଟିରେ ଏହିଭଳି ଅନେକ ଛୋଟ ଛୋଟ ଜିନିଷର ମହତ୍ତ୍ୱ ରହିଅଛି। ଈଶ୍ୱରଙ୍କ ସୃଷ୍ଟିରେ କୌଣସି ଜିନିଷ ଅଲୋଡ଼ା ନୁହଁ। ତାହେଲେ ଭଗବାନଙ୍କ ସୃଷ୍ଟିର ସେଇ କ୍ଷୁଦ୍ର ଫୁଲଟି କେଉଁ କେଉଁଠାରେ ଦେଖାଯାଏ, କ'ଣ ତା'ର ଗୁଣ ରହିଛି ଏବଂ ସେ କି ଉପକାର କରିଥାଏ, ସେ ବିଷୟରେ ଜାଣିବା ପାଇଁ ଆଜି ଆମେ ତୁମ ସାହିତ୍ୟ ବହିର ଫୁଲ କବିତାଟିକୁ ପଢ଼ିବା। ଏହି ଫୁଲ କବିତାଟିକୁ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମେ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନକାଳ ମଧ୍ୟରେ ବିକ୍ରମ ଉର୍ବଶୀ, ମୁଦ୍ରା ରାକ୍ଷସ, ସ୍ୱଚ୍ଛ କଟିକା, ବେଣୀ ସଂହାର ଇତ୍ୟାଦି ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ସେ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛନ୍ତି। ତାହେଲେ ପିଲାମାନେ, ଆମେ ତ କବିଙ୍କ ବିଷୟରେ ଜାଣିଲେ। ବର୍ତ୍ତମାନ ମୁଁ କବିତାଟିକୁ ଆବୃତ୍ତି କରୁଛି, ତୁମେମାନେ ଶୁଣି ସେହିଭଳି କବିତାଟିକୁ ଆବୃତ୍ତି କରିବ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ, ଆମେ କବିତାଟିକୁ ଆବୃତ୍ତି କରିସାରିଲେ, ତାର କିଛି ଅଂଶ ଆଜି ଆମେ ପଢ଼ିବା। ସେଇତକ ମୁଁ ଆବୃତ୍ତି କରୁଛି, ତୁମେମାନେ ଶୁଣ। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ଏଇ ତିନି ପଦ ଆଜି ଆମେ ପଢ଼ିବା। ଏଇଥିରୁ ତୁମେ କ'ଣ ନୂତନ ଶବ୍ଦ ପାଉଛ, ତୁମ ଖାତାରେ ବାଛି ଲେଖ। ବାଛି ସାରିଲ? ତାହେଲେ କୁହ। ବାସ ରହିବା ସ୍ଥାନ, ବନ ବଣ, ଉପବନ ବଗିଚା, ପାଶେ ପାଖରେ, କୁଞ୍ଜ। କୁଞ୍ଜ ହେଲା ଫୁଲ ବଗିଚାର ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ, କନ୍ଦର ଗୁମ୍ଫା, ସଞ୍ଜ ସନ୍ଧ୍ୟା, ବାସେ ବାସ୍ନା ଦିଏ ମହକେ। ତାହେଲେ ନୂତନ ଶବ୍ଦ ଗୁଡ଼ିକୁ ଲେଖିନିଅ। କବିତାଟିକୁ ତ ଆମେ ଶୁଣିଲେ, ବର୍ତ୍ତମାନ ତାର କିଛି ଅଂଶ ଆମେ ବୁଝିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୋର ବାସସ୍ଥାନ ଅର୍ଥାତ୍ ଫୁଲର ବାସସ୍ଥାନ ବିରାଟ ଦ୍ରୁମ ବା ବିରାଟ ବୃକ୍ଷଠାରୁ ଆରମ୍ଭ କରି କ୍ଷୁଦ୍ରାତି କ୍ଷୁଦ୍ର ଲଟାବୁଦାରେ ଦେଖା ଦେଇଥାଏ। ଏପରିକି କ୍ଷୁଦ୍ର ଚାରା ଗଛ ଠାରୁ ଆରମ୍ଭ କରି ବିରାଟ ମହାବୃକ୍ଷ ପର୍ଯ୍ୟନ୍ତ ଫୁଲ ସବୁ ଗଛରେ ଫୁଟି ସେ ଗଛର ଶୋଭା ବଢ଼ାଇଥାନ୍ତି। ଫୁଲ ମଧ୍ୟ ବିରାଟ ପଡ଼ିଆ ଠାରୁ ଆରମ୍ଭ କରି କ୍ଷୁଦ୍ର ଘାସ ହୁଡ଼ାରେ ମଧ୍ୟ ଦେଖା ଦେଇଥାଏ। ମୁଥାଏ ପର୍ବତ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଫୁଲ ମଧ୍ୟ ଜଳଭାଗ ଠାରୁ ଆରମ୍ଭ କରି ସ୍ଥଳଭାଗର ପାହାଡ଼ ପର୍ବତ ସମତଳ ଭୂମି ସବୁ ସ୍ଥାନରେ ଦେଖା ଦେଇଥାଏ। ଆହୁରି ମଧ୍ୟ ବଣ ଜଙ୍ଗଲ ସହିତ ସୁନ୍ଦର ଉଦ୍ୟାନରେ ଫୁଲ ଦେଖା ଦେଇଥାଏ। ଏପରିକି ନଦୀର ଦୁଇ କୂଳ ଠାରୁ ଆରମ୍ଭ କରି ପର୍ବତ କନ୍ଦର ମଧ୍ୟରେ ଫୁଲ ଫୁଟିଥାଏ। ମୁଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମନ୍ଦିର ଠାରୁ ଫୁଲ ବଗିଚା ପର୍ଯ୍ୟନ୍ତ ସବୁ ସ୍ଥାନରେ ଫୁଲ ରହିଥାଏ। କେତେକ ଫୁଲ ସକାଳରେ ଫୁଟି ସନ୍ଧ୍ୟାରେ ମଉଳି ଯାଇଥାନ୍ତି, ଆଉ କେତେକ ଫୁଲ ସନ୍ଧ୍ୟାରେ ଫୁଟି ସକାଳରେ ମଉଳି ଯାଇଥାନ୍ତି। ଫୁଲ ସଞ୍ଜ ସକାଳରେ ଫୁଟି ତାର ବାସ୍ନା ଚାରିଆଡ଼େ ମହକାଇ ଦିଏ। ସେ ନିଜର ବାସ୍ନାକୁ ସମସ୍ତଙ୍କୁ ବିତରଣ କରିଥାଏ। ବର୍ତ୍ତମାନ ପିଲାମାନେ, ଆମେ ଏଇ ଯେଉଁ ତିନି ପଦ ପଢ଼ିଲେ, ସେଇଥିରେ କ'ଣ କ'ଣ ପ୍ରତିଶବ୍ଦ ଅଛି ତୁମେ ବାଛି କୁହ, ଏଇଠାରେ ଲେଖିବା। ଗଛ ବୃକ୍ଷ, ପାଦପ, ଦ୍ରୁମ। ଫୁଲ କୁସୁମ, ପୁଷ୍ପ, ସୁମନ। ପର୍ବତ ଗିରି, ଶୈଳ, ଅଚଳ। ଜଳ ପାଣି, ନୀର, ସଲିଳ। ବନ ବଣ, ଜଙ୍ଗଲ, କାନନ। ଉପବନ ବଗିଚା, ଉଦ୍ୟାନ, ବାଟିକା। ସଞ୍ଜ ସନ୍ଧ୍ୟା, ନିଶାମୁଖ, ସାୟଂ। ସକାଳ ଉଷା, ପ୍ରତ୍ୟୁଷ, ପ୍ରାତଃ। ତାହେଲେ ଏଇ ପ୍ରତିଶବ୍ଦ ଗୁଡ଼ିକ ତୁମ ଖାତାରେ ଲେଖ। ତାପରେ ପିଲାମାନେ, ଆମେ କବିତାଟିକୁ ମନେ ପକାଇ କବିତାର କିଛି ଅଂଶ ପୂରଣ କରି କହିବ। କେତେକ ପ୍ରଥମ ଅଂଶ, କେତେକ ଶେଷ ଅଂଶ ଦେଇଛି, ତୁମେ ବାକି ଅଂଶ ଗୁଡ଼ିକ ପୂରଣ କରି କହିବ। ଶାଗ ଶିଉଳିରେ ଶୂନ୍ୟସ୍ଥାନ ଦେଇଛି, ମୁଥାଏ ପର୍ବତେ ଶୂନ୍ୟସ୍ଥାନ ଦେଇଛି, ତାପରେ ଶୂନ୍ୟସ୍ଥାନ ଦେଇକି କୂଳ କନ୍ଦରେ, ତାପରେ ଶୂନ୍ୟସ୍ଥାନ ଦେଇକି ମନ୍ଦିର ପାଶେ, ସେଠୁ ସଞ୍ଜ ସକାଳରେ ଶୂନ୍ୟସ୍ଥାନ। ତୁମେ ଏଇଗୁଡ଼ିକ ପୂରଣ କରି ମୋତେ କୁହ। ହଁ, ଶାଗ ଶିଉଳିରେ କ'ଣ ଲେଖିଲ? ଘାସ ହୁଡ଼ାରେ। ମୁଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ କ'ଣ ଲେଖିଲ? ମୁଁ ଫୁଟି ବାସେ। ତାହେଲେ ପିଲାମାନେ, ଆମେ ତ କବିତାର କିଛି କବିତାଟିକୁ ମନେ ପକାଇ ତାର କିଛି ଅଂଶ ଲେଖିଲେ। ବର୍ତ୍ତମାନ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ସେ ପ୍ରଶ୍ନର ଉତ୍ତର ତୁମେ ଲେଖିବ। ପ୍ରଶ୍ନ ଗୁଡ଼ିକ ଏଠାରେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। ଫୁଲ କବିତାର କବି କିଏ? ଫୁଲ କେଉଁ କେଉଁ ଜାଗାରେ ରହେ? ପାଣି ଭିତରେ କେଉଁ କେଉଁ ଫୁଲ ଫୁଟେ? ନଦୀ କୂଳରେ କେଉଁ ଫୁଲ ଥାଏ? କେଉଁ ଫୁଲ ସକାଳରେ ଫୁଟି ସନ୍ଧ୍ୟାରେ ମଉଳିଯାଏ? କେଉଁ ଫୁଲ ସନ୍ଧ୍ୟାରେ ଫୁଟି ସକାଳେ ମଉଳିଯାଏ?
କନ୍ଦର ଅର୍ଥ କ'ଣ? ତାପରେ 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ର ପ୍ରତିଶବ୍ଦ ଲେଖିବ। ଫୁଲ, ପର୍ବତ, ଉପବନ, ସକାଳ, ଜଳ। 3 ନମ୍ବରରେ ଦେଇଛି, ନିମ୍ନଲିଖିତ ଶବ୍ଦକୁ ଲଗାଇ ବାକ୍ୟ ଗଠନ ଲେଖ। ଲଟାବୁଦା, ଶିଉଳି, ମନ୍ଦିର, କନ୍ଦର, ଉପବନ, ଘାସହୁଡ଼ା। ତାହେଲେ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ତୁମେ ଲେଖି ଆଣି ଶିକ୍ଷକଙ୍କୁ ଦେଖାଇବ। ଆମେ ତ ଆଜି ଫୁଲ କବିତାର 3 ପଦ ପଢ଼ିଛେ, ବାକି ଆଉ ତକ କାଲି ପଢ଼ିବା। ରହୁଛି, ଧନ୍ୟବାଦ।